ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆଶା କରୁଛି ଆପଣ ବହୁତ ବଢ଼ିଆ ଅଛି, ଭଲରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ସାଙ୍ଗମାନେ, ମୋର କହିବା କାରଣ ହେଉଛି, ଯେଉଁମାନେ କହୁନାହାନ୍ତି ଦୁନିଆଟା ବହୁତ ସ୍ୱାର୍ଥପର, ନାଇଁ ନାଇଁ, ସବୁ ଭୁଲ। ଆରେ, ଦୁନିଆ ସ୍ୱାର୍ଥପର ନାହିଁ, ଲୋକମାନେ ହେଉଛି ସ୍ୱାର୍ଥପର। ଆଉ ଗୋଟେ କଥା, ସ୍ୱାର୍ଥ ସରିଗଲା ପରେ କେହି ନୁହେଁ କାହାର। ଆଉ ମିଛଟାରେ ଦୁନିଆକୁ ଦୋଷ ଦେଉଛନ୍ତି, ଏ ସ୍ୱାର୍ଥପର ଦୁନିଆ, ସେମିତି କିଛି ନାହିଁ। ଦୁନିଆ ଦୁନିଆ ଜାଗାରେ ହିଁ ଅଛି, ଦୁନିଆ ତା ଜାଗାରେ ଅଛି। ମାନେ ହେଉଛି ଲୋକମାନେ ହିଁ, ଲୋକମାନେ ନିଜ ଜାଗାରେ ହିଁ ନାହାନ୍ତି। ଗୋଟେ କଥା ହେଉଛି, ଆଉ ସେଥିଲାଗି କହୁଛନ୍ତି ଦୁନିଆଟା ସ୍ୱାର୍ଥପର। ନା, ଏଇଟା ଭୁଲ ଧାରଣା। ଯେଉଁମାନେ କହୁଛନ୍ତି ଦୁନିଆ ସ୍ୱାର୍ଥପର, ସେଇମାନେ ହିଁ ପ୍ରକୃତ ସ୍ୱାର୍ଥପର। ଆଉ ସ୍ୱାର୍ଥ ସରିଗଲା ପରେ କେହି ନିଜର ନୁହଁ। କାମ ସରିଲା ପରେ ସେ ବି ନିଜର ନୁହେଁ। ସ୍ୱାର୍ଥ ପାଇଁ କେବଳ ହିଁ ତମ ସାଙ୍ଗରେ ବସିଥାଏ, ଉଠିଥାଏ। ଆଉ କାମ ସରିଲା ପରେ ବାସ୍, ତମେ କିଏ ନା ମୁଁ କିଏ। ମୋର କହିବା କାରଣ ହେଉଛି, ମୁଁ ଠିକ୍ କହିଲି ନା ଭୁଲ?